ରାଜରାସ୍ତାରେ ମାଣବସା ଗୁରୁବାର ପୂଜା, ଲୋୟର ପିଏମଜିରେ ଆନ୍ଦୋଳନକାରୀଙ୍କ ଲକ୍ଷ୍ମୀପୂରାଣ ପାଠ। ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ପକ୍ଷରୁ ଦୁଇଦଫା ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜି ମାର୍ଗଶିର ଗୁରୁବାର ଥିବାରୁ ଆନ୍ଦୋଳନରେ ସାମିଲ ଥିବା ମହିଳାମାନେ ଲୋୟର ପିଏମଜି ଧାରଣାସ୍ଥଳରେ ଲକ୍ଷ୍ମୀ ପୂଜା କରି ପୁରାଣ ପାଠ କରିଛନ୍ତି। ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରି ଥଇଥାନ କରିବାକୁ ସଂଘ ଦାବି କରିଛି। ଏ ସଂକ୍ରାନ୍ତରେ ପୂର୍ବରୁ ଥିବା 1990 ମସିହା ନିୟମକୁ କାର୍ଯ୍ୟକାରୀ କରିବା ଏବଂ 2020 ମସିହା ଆଇନକୁ ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଛି। ରାଜ୍ୟରେ ଏଭଳି ପ୍ରାୟ 7000 ମୃତ କର୍ମଚାରୀଙ୍କ ପରିବାର ଥିବାବେଳେ ଥଇଥାନ ପୂର୍ବକ ନିଯୁକ୍ତିରୁ ବଞ୍ଚିତ ଅଛନ୍ତି। ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଦାବି ପୂରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ଦାବି ହେଲା ଯେ ସେଇ 1990 ନିୟମ ଯେଉଁଥିରେ କି ଆମେ ସମସ୍ତେ ଚାକିରି ପାଉଥିଲୁ, ସେଇ ନିୟମରୁ ଆମକୁ ବଞ୍ଚିତ ନ କରି ଏଇ 2020 ଯେଉଁ ପଏଣ୍ଟ ସିଷ୍ଟମ୍ ନେଇକି ଆସିଛନ୍ତି ତାକୁ ଉଚ୍ଛେଦ କରି ଆମର ଏଇ ମୃତକ କର୍ମଚାରୀ ପରିବାରକୁ ଯଦି ନବୀନ ପଟ୍ଟନାୟକ ଥଇଥାନ କରିଦିଅନ୍ତେ, ଆମେ ତାଙ୍କ ଉପରେ ଚିର ଉପକୃତ ହୁଅନ୍ତୁ ସାର୍।
ଆମେ ଆଜକୁ 3 ଦିନ ହେଲାଣି ଆସିକି ରାଜରାସ୍ତାରେ ବସିଛୁ। ଆଜି ଏତେ ବଡ଼ ଗୋଟେ ମା ଲକ୍ଷ୍ମୀଙ୍କର ଗୁରୁବାର ବ୍ରତ, କିନ୍ତୁ ଯେହେତୁ 3 ଦିନ ହେଲାଣି ସରକାର ଆମ କଥା ଶୁଣୁନାହାନ୍ତି, ଆମେ ବହୁତ ଦୁଃଖର ସହିତ ଆଜି ରାଜରାସ୍ତା ଉପରେ ମା ଲକ୍ଷ୍ମୀକି ସ୍ଥାପନା କରିକି ଗୁରୁବାର ବ୍ରତ ଯାହା ଘରେ କରିବା କଥା ଆମେ ଆଜି ସେ ଏଇଠି ପାଳନ କରିଛୁ।